ରାଜ୍ୟରେ କିଏ ଓ କାହିଁକି ବନ୍ଦ କଲେ ଛାତ୍ର ସଂସଦ ନିର୍ବାଚନ? ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରଦୀପ ପାଣିଗ୍ରାହୀ। ମଣିପୁରରେ କୁକି ଉଗ୍ରବାଦୀଙ୍କ ଆକ୍ରମଣରେ ଦୁଇ ଯବାନ ଶହୀଦ। ବିଷ୍ଣୁପୁର ଜିଲ୍ଲା ନାରନସେନରେ ଦୁଇ ସିଆର୍ପିଏଫ୍ ଯବାନ ଶହୀଦ। ଡ୍ୟୁଟିରେ ଥିବାବେଳେ କୁକି ଉଗ୍ରବାଦୀମାନେ ଆକ୍ରମଣ କରିଥିଲେ। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ହିଟ୍ୱେଭ୍ ସ୍ଥିତି। ହିଟ୍ୱେଭ୍ ନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା। 30 ତାରିଖ ଯାଏଁ ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ମେ 9 ତାରିଖ ଯାଏଁ ତାତିର ପ୍ରଭାବ ରହିବା ନେଇ ପୂର୍ବାନୁମାନ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ 45 ଡିଗ୍ରୀ ଟପିବା ସମ୍ଭାବନା। ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 4:30ରେ ଭୁବନେଶ୍ୱରରେ ପହଞ୍ଚିବେ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଯିବେ। ସନ୍ଧ୍ୟା 5ଟାରେ ଆମ୍ବପୁଆରେ ସାଧାରଣ ସଭାରେ ଯୋଗଦେବେ ନଡ୍ଡା। ପରେ ସନ୍ଧ୍ୟା 6:45ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। ବ୍ରହ୍ମପୁର, ଆସିକା, ନବରଙ୍ଗପୁର, କୋରାପୁଟ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। ଆସନ୍ତାକାଲି ଦିନ 11:30ରେ ପହଞ୍ଚିବେ ରାହୁଲ ଗାନ୍ଧୀ। 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ଭୁବନେଶ୍ୱରରୁ ହେଲିକପ୍ଟରରେ ସତ୍ୟଭାମାପୁର ଗସ୍ତ କରିବେ। କେନ୍ଦୁଝରର କଂଗ୍ରେସ ସାଂସଦ ପ୍ରାର୍ଥୀ ହୋଇଥିଲେ ମୋହନ। ପରବର୍ତ୍ତୀ ସମୟରେ ମୋହନଙ୍କ ଟିକେଟ୍ କଟିଥିଲା। ଟିକେଟ୍ କଟିବା ପରେ କ୍ଷୋଭ ପ୍ରକାଶ କରି ଦଳ ଛାଡ଼ିଲେ। କଂଗ୍ରେସ ପ୍ରଭାରୀ ଓ ପିସିସିଙ୍କ ଉପରେ ବର୍ଷିଲେ ମୋହନ। ଖଡ଼ିଆଳରେ ବିଶାଳ ରୋଡ୍ ଶୋ କଲେ ପାଣ୍ଡିଆନ। ଉପସ୍ଥିତ ଅଛନ୍ତି ନୂଆପଡ଼ା ଓ ଖଡ଼ିଆଳ ବିଧାୟକ ପ୍ରାର୍ଥୀ। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଳ ମଧ୍ୟ ଉପସ୍ଥିତ ଥିଲେ।